କଂଗ୍ରେସ ମାଧ୍ୟମରେ ଦେଶବାସୀଙ୍କୁ ଶାସନର ଅଧିକାର ଦେବେ, ଏଇ କଥାଟା ଗୋଟେ ଦିବା ସ୍ୱପ୍ନ ହେଇକି ରହିଲା। ଏବଂ ଆମେ ସମସ୍ତେ ଜାଣୁ ଯେ ଏଇ ସ୍ୱାୟତ୍ତ ଶାସନ ବିଭାଗର କେନ୍ଦ୍ରୀୟ ମନ୍ତ୍ରୀ ଥିଲେ ଆମ ଓଡ଼ିଶାର ମଧୁସୂଦନ ଦାସ। ମଧୁସୂଦନ ଦାସ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଥିଲେ, ସିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ଗୋଟେ ଚିଠି ଲେଖି ରେଜିଗ୍ନେସନ ଦେଲେ, ଇସ୍ତଫା ଦେଲେ। କାରଣ ଆପଣ ଜାଣିଛନ୍ତି, ବିଚିତ୍ର। ମଧୁସୂଦନ ଦାସ ଲେଖିଲେ, ଭାରତର ପ୍ରଥମ ମନ୍ତ୍ରୀ ଯିଏ ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନ୍ତ୍ରୀ ପଦକୁ ଅବୈତନିକ କରିବା। ସେ କହିଲେ, ମୋ ତଳେ ଯେତେ ଲୋକ କାମ କରୁଛନ୍ତି, ଜିଲ୍ଲା ବୋର୍ଡ, ଲୋକାଲ ବୋର୍ଡ, ୟାର ଚେୟାରମ୍ୟାନ, ୟାର ମେମ୍ବର ମାନେ ବିନା ଦରମାରେ ଖଟୁଛନ୍ତି। ସେ କହିଲେ ଦରମା କିଛି ନାହିଁ, ତେଣୁ ମୁଁ ତାଙ୍କର ସର୍ବୋଚ୍ଚ ଅଧିକାରୀ ହେଇକିରି ଏତେ ବଢ଼ିଆ ଦରମା ନେବି, ଗାଡ଼ି ଘୋଡ଼ା କ୍ୱାର୍ଟର ନେବି, ଏଇଟା ଗୋଟେ ବିସଙ୍ଗତି ତିଆରି କରୁଛି। ସୁତରାଂ ମୁଁ ଆର ରେଜିଗ୍ନେସନ ଦେବାକୁ ଚାହୁଁଛି। ସେ ଦାବି କରିଥିଲେ କି ମୋତେ ମୋର ବଳକା ସମୟରେ ମନ୍ତ୍ରୀ କାମ ସାରିକି ତାକୁ ଡିଷ୍ଟର୍ବ ନ କରିକି ମୋ ବଳକା ସମୟରେ ଓକିଲାତି କରିକି ମୋ ଜୀବିକା ଚଳେଇବା ପାଇଁ ଦିଆଯାଉ ଆଉ ମନ୍ତ୍ରୀ ପଦକୁ ବିନା ଦରମା କର, ନହେଲେ ମୁଁ ଚଳେଇବି। ସେଥିରେ ସରକାର ରାଜି ହେଲେ। ସେ କହିଲେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଲେଖିଛନ୍ତି, "Your Excellency, I have requested you to make my post honorary and allow me to work as an advocate in the judicial court to earn my livelihood, because everybody serving under me, the members and the chairman of district board and local board are honorary. And I, being at the top of the hierarchy, enjoying so much of privilege with such a high salary, mars the symmetry and the decency of the entire system. So I beg to tender my resignation." ଏପରି ଗୋଟେ ଗୌରବପୂର୍ଣ୍ଣ ଘଟଣା ଘଟିଥିଲା ବ୍ରିଟିଶ ଶାସନ ସମୟରେ। ଧୀରେ ଧୀରେ ସ୍ୱାୟତ୍ତ ଶାସନ କଥା ଉଠିଲା ଏବଂ ଶେଷ ପର୍ଯ୍ୟନ୍ତ ବ୍ରିଟିଶ ସରକାର ସ୍ୱାୟତ୍ତ ଶାସନରେ ଅଟକି ଗଲେ।
ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ଉପରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି।
ଯେପରି ପୂର୍ଣ୍ଣ ସ୍ୱାଧୀନତା ଦାବି କଂଗ୍ରେସ ଉଠାଉନଥିଲା, ସ୍ୱାୟତ୍ତ ଶାସନ ଥିଲା।
ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଏଇ ପ୍ରେମିସେସରେ ମୁଖ୍ୟ ଅତିଥି ମହୋଦୟ ଆସିସାରିଲେଣି।
ନେତାଜୀ ସୁଭାଷ ପୂର୍ଣ୍ଣ ସ୍ୱାଧୀନତା ଦାବି ଉଠେଇକି ପଳେଇଲେ ବିଦେଶ ମାଟିକୁ ଏବଂ ଭାରତବର୍ଷରେ ପୂର୍ଣ୍ଣ ସ୍ୱାଧୀନତା ବଦଳରେ ସ୍ୱାୟତ୍ତ ଶାସନ ଦେବା ପାଇଁ ବ୍ରିଟିଶ ସରକାର କହିଲେ ଯେ ଯୁଦ୍ଧ ପରେ ଆମେ ସ୍ୱାୟତ୍ତ ଶାସନ ବିଷୟରେ ବିଚାର କରିବୁ, ପୂର୍ଣ୍ଣ ସ୍ୱାଧୀନତା ନୁହେଁ। ତେଣୁ କଂଗ୍ରେସ ତା ବିଚାର ଓହରିଗଲା। ଅଂଗ୍ରେଜ ଭାରତ ଛୋଡ଼ୋ 1942 ମସିହାରେ ମହାତ୍ମା ଗାନ୍ଧୀ ଘୋଷଣା କରିଦେଲେ। ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା ବେଳକୁ ମହାତ୍ମା ଗାନ୍ଧୀ ଆଉ କଂଗ୍ରେସ ନେତାମାନେ ଗିରଫ ହୋଇଗଲେ। ସ୍ୱାୟତ୍ତ ଶାସନ, ପୂର୍ଣ୍ଣ ସ୍ୱରାଜ ଏସବୁ ସ୍ୱପ୍ନରେ ରହିଗଲା। ସେତେବେଳେ କିଛି କିଛି ମ୍ୟୁନିସିପାଲିଟି ଏସବୁର ବିକାଶ ହେଇଥିଲା ଏବଂ ସେ ସମୟରେ ବହୁତ କମ୍ ଥିଲା, ସ୍ଥିତି ଦୁର୍ବଳ ଥିଲା। ଆଜି ସ୍ୱାଧୀନ ଭାରତରେ ଆମର ଅର୍ବାନ ଲୋକାଲ ବଡି ମାନଙ୍କର କ୍ଷମତା ବହୁତ ବଢ଼ିଛି। ସ୍ୱାୟତ୍ତ ଶାସନ ମାନେ ନିଜେ ନିଜର ଶାସନ କରିବା। ଆମେ ପିଲାଦିନେ ପଢୁଥିଲୁ, ଆମେ ଚଳାଇବୁ ଦେଶ ଆମରି, ଏଇ ଯୋଉ ଆମରି ନାଁରେ ଆମେ ନାଉରି। କିନ୍ତୁ ଏଇ ସ୍ୱପ୍ନଟା ଆଜି ବି ପୁରା ସାର୍ଥକ ହେଇନାହିଁ। ଭଉଣୀ ଭାଇମାନେ, ଯେତେବେଳେ ଆମେ ନିଜ ଦାୟିତ୍ୱ ଚଳେଇବୁ, ଆମର ଦାୟିତ୍ୱବୋଧ ବହୁତ ବଢ଼ିବ। ସ୍ୱାୟତ୍ତ ଅର୍ଥାତ୍ ନିଜ ଦାୟିତ୍ୱ ବହୁତ ବଢ଼ିବ। ମନେ କରନ୍ତୁ ଏମିତି ଗୋଟେ ସମୟ ଆସିବ ଯେ ପରୀକ୍ଷାରେ ପିଲାମାନଙ୍କୁ କୁହାଗଲା, ତୁମେ ଦାୟିତ୍ୱବାନ ହୁଅ, ତୁମେ କପି କରିବନି, ତୁମକୁ ଜଗିବା ପାଇଁ କେହି ଇନଭିଜିଲେଟର ରହିବେ। ତାହେଲେ କ'ଣ ହେବ ଅବସ୍ଥା? ପିଲାମାନଙ୍କର ଦାୟିତ୍ୱବୋଧ ବିକାଶ ହେଲେ କପି କରିବ, ନହେଲେ ପିଲାମାନେ ବେଶୀ କପି କରିବେ। ଯଦି କୁହାଯିବ ଟ୍ରେନରେ କେହି ଟିଟି ରହିବେନି, ଗୋଟେ ଉତ୍ତମ ଦେଶର ନାଗରିକମାନେ, ସଭ୍ୟ ଦେଶର ନାଗରିକମାନେ ବିନା ଟିଟିରେ କାମ କରିପାରିବେ, ସମସ୍ତେ ଟିକେଟ କରିକି। କିନ୍ତୁ ଯେତେବେଳେ ଏଇ ଦାୟିତ୍ୱ ବିକଶିତ ହେଇନଥାଏ, ସ୍ୱାୟତ୍ତ ଶାସନ ଅର୍ଥ ବୁଝିନଥାଉ, ଆତ୍ମ ଅନୁଶାସନ ବିଷୟଟା ଆମକୁ ମାଲୁମ ହେଇନଥାଏ, ସେଥିରେ ଆମେ ଚାନ୍ସ ପାଇଲେ ଚୋରି କରୁ। ଏଇଟା ବଡ଼ ନୈରାଶ୍ୟଜନକ ଦିଗ। ସ୍ୱାୟତ୍ତ ଶାସନ ସହିତ ଆମମାନଙ୍କର କର୍ତ୍ତବ୍ୟ ବୋଧ, ଦାୟିତ୍ୱବୋଧ ବହୁତ ବିକଶିତ ହେବା କଥା। ଆଜିକାଲି ଅନେକ ଜାଗାରେ ମୁଁ ଦେଖିଛି ମ୍ୟୁନିସିପାଲିଟି ଏନ୍ଏସି ମାନଙ୍କରେ ଗୋଟେ ପ୍ରୋସିଡିଂ ହେଇଥିବ, ଯାହା ଆଲୋଚନା ହେଲା ତାପରେ ଆଉ କଷ୍ଟ ଯୋଡ଼ି ଦେଇଥିବେ ଚେୟାରମ୍ୟାନ ଆଉ ଜଣେ ଦୁଇ ଜଣ କାର୍ପଟ ଦେଲେ ଯୋଡ଼ି ଦିଅନ୍ତି। ମୁଁ ତ ଥରେ ମୋର ନିର୍ବାଚନ ଏପରି ହେଇଛି, ପଚାରିଲି ଏମିତି କାହିଁ ହେଇଛି, କାଉନସିଲର ପଚାରି କ'ଣ ଏମିତି ହେଇଥିଲା ନା ନାଇଁ ଆଲୋଚନା ହେଇନଥିଲା। ଏସବୁ ଯୋଡ଼ା ହେଇଛି, ଫାଇନାନ୍ସିଆଲ ବିଷୟ ବି ଯୋଡ଼ା ହେଇଛି, ଏଠି ଅମୁକ କରାଯାଉ, ସେଠି ସବୁ କରାଯାଉ, ପ୍ରୋଜେକ୍ଟ ବି ଯୋଡ଼ି ଦେଇଛନ୍ତି। ସେଠୁ ଜଣେ କହିବେ ଚେୟାରମ୍ୟାନ, ଯଦି ଲୋକ ହିତରେ ଆମେ କିଛି ଯୋଡ଼ିଦେଲୁ ବୋଲେ ଏଟା ତ ସ୍ୱାୟତ୍ତ ହେଲାନି, ଏଟା ତ ସ୍ୱେଚ୍ଛାଚାର ହେଇଗଲା। ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଭିତରେ ଗୋଟେ ବହୁତ ବଡ଼ ପ୍ରଭେଦ ଅଛି। ଏକା ରକମ ଦେଖାଯାଏ କିନ୍ତୁ ଏକା ନୁହେଁ। ରାସ୍ତାରେ ଥରେ ଜଣେ ଲୋକ ଯାଉଥିଲେ, ଭୋର ଭୋର ତାକୁ ଝାଡ଼ା ଲାଗିଲା। ସେ କହିଲା, ଏଠି ତ କୌଣସି ପାଇଖାନା ନାହିଁ, ଧନ୍ଦା ନାହିଁ, କ'ଣ କରିବି? ହେଲା ସ୍ୱାଧୀନ ଦେଶ, ମୋର ଯୋଉଠି ଇଚ୍ଛା ହେଲା ଯିବି। ସେ ରାସ୍ତାରେ ଝାଡ଼ା ଚାଲିଗଲା। ଯେବେଳୁ ସେଠୁ ଗୋଟେ ପୁଲିସ ବାବୁ ଆସିଲା, ତାକୁ ଧରିଲେ, ଏଇ ଭାଇ 500 ଟଙ୍କା ଦେ ଫାଇନ୍, ରାସ୍ତାରେ ହଉଛି। ସେ କହିଲା 500 ଟଙ୍କା ଏତେ ନାହିଁ, 50 ଟଙ୍କା ଦଉଛି। 50 ଟଙ୍କା ଦେଲା। ତେବେ ଗୋଟେ ଦହିବରା ବାଲା ସେଠି ଦହି ବିକୁଥିଲା, ଦହିବରା। ଏ ପୁଲିସ କହିଲା, ଏଇ ଦହିବରା। ସେ ଶୁଣିଲାନି, କହିଲା ଭାଇ କାଲା ମାରିବି ଦି ଜଣ ଜାଣିଛୁ। କହିଲା ବାବୁ ବଇନି କରିନି, ମାନେ ପୁଲିସ ପଇସା ଦିଅନ୍ତିନି, ତେଣୁ ବଇନି କରିନି, ସକାଳୁ ତମକୁ ଦେବିନି। ସେଠୁ ପୁଲିସ କହିଲେ ପଇସା ଦେବି, ଯେ ପଇସା ଦେବ କ'ଣ ସତ୍ୟଯୁଗ ହେଲା କି? ସେଠୁ ସେ ଗଲା, 50 ଟଙ୍କା ଦେଲା ପୁଲିସ, ସେ ଖାଇଲା ଦହିବରା। ସେଠୁ ଏ ଲୋକଟା ଯେ ଝାଡ଼ା ଯାଇଥିଲା ଆସିଥିଲା, ବାବୁ ମୁଁ ଯଦି ଆଜି ରାସ୍ତାରେ ଝାଡ଼ା ନ ଯାଇଥାନ୍ତି, ତ ଦହିବରା କେମିତି ଖାଇଥାନ୍ତି? ଭଉଣୀ ଭାଇମାନେ, ସ୍ୱାଧୀନତାର ଏଥିରେ ଦୁରୁପଯୋଗ ସର୍ବତ୍ର ହେଉଛି। କ୍ଷମତାର ଦୁରୁପଯୋଗଟା ସ୍ୱାୟତ୍ତ ଶାସନର ପରିପନ୍ଥୀ, ତାର ଘୋର ବିରୋଧ। ତେଣୁ ଆତ୍ମାକୁ ଶାସିତ ହେବା, ମୋତେ ଜଗିବା ପାଇଁ କୌଣସି ସୁପରଭାଇଜର, ଇନ୍ସପେକ୍ଟର ଦରକାର ନାହିଁ, ମୁଁ ନିଜ କର୍ତ୍ତବ୍ୟ ଠିକରେ କରେ। ଏଇ ଭାବନାଟା ଆସିବାଟା ସ୍ୱାୟତ୍ତ ଶାସନର ଗୋଟେ ଫଳସ୍ୱରୂପ। ଯଦି ଏଇଟା ଆସିଲା ନାହିଁ, ତାହେଲେ ବିକଶିତ ହେଇପାରିବ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, ତା ଅର୍ଥ କଣ? ସେଥିରେ ଇନ୍ସପେକ୍ଟର, ସୁପରଭାଇଜର ଏମାନଙ୍କ ପୋଷ୍ଟ କମିଯିବ, ଲୋକ ସ୍ୱୟଂ ଅନୁଶାସିତ ହେବେ ଏବଂ ଲୋକ ସ୍ୱୟଂ ନୀତିକୁ ପାଳନ କରିବେ। ତାହେଲେ ଯାଇକି ଦେଶରେ ଗୋଟେ ବିକଶିତ ରାଷ୍ଟ୍ର ନିର୍ମାଣ ହେବା ସହଜ ହେବ। ସେଥିପାଇଁ ଆମେ ସମସ୍ତେ ଅଧିକ ଦାୟିତ୍ୱବାନ ହେବା। ଆଜି ମୋତେ ନୀଳଗିରି କହୁଥିଲେ ଯେ ରେମୁନା ପାଇଗଲେ ଏତେ 3 କୋଟି ଇନସେଣ୍ଟିଭ, ଆମେ ପାଇଲୁ। ପରିଶ୍ରମ କରିଛନ୍ତି, ପାଇଲେ। ତୁମେ ପରିଶ୍ରମ କଲେନି, ଠକେଇଲ, କଜିଆ କଳିରେ ଲାଗିଲ। କଜିଆ ଛାଡ଼ିକି ଆଗେ ବଡ଼ ଏକ୍ସପ୍ରେସ ଟ୍ରେନ୍ ଯେତେବେଳେ ଯାଏ, ଆସୁଥିବ ସେଠୁ ରାଜଧାନୀ ଏକ୍ସପ୍ରେସ କେତେ ସ୍ପିଡରେ ଯାଏ, ଛୋଟ ଛୋଟ ଷ୍ଟେସନକୁ ଛାଡ଼ିଯାଏ। ଛୋଟ ଛୋଟ କଳି କଜିଆରେ ମନ ନ ପୁରେଇକି ବୃହତ୍ତର ଦୃଷ୍ଟିକୋଣ ନେଇକରି ଯଦି ଅଗ୍ରଗତି କରିବାକୁ ଉତ୍ସାହରେ ଲାଗିବା, ତାହେଲେ ଆମେ ସମସ୍ତଙ୍କର ଉନ୍ନତି କରିପାରିବା ଏବଂ ବ୍ୟକ୍ତିଗତ ଉନ୍ନତି। ଯେମିତି ଦୋକାନ ଘର ବଣ୍ଟନରେ କ'ଣ ହୁଏ? କାହାର କାହାର ଥିବ, କାଉନସିଲର ମାନେ ଏଇ କହିବ ମୋର ଏଟା, ତାର ସେଟା। ଏଇଟା ନୁହେଁ, ନ୍ୟାୟପୂର୍ବକ ଗୋଟେ ନୀତି ସ୍ଥିର ହେଲା, ସେଥିରେ ଦିଏ ଆମକୁ। ମୁଁ ଯେତେବେଳେ ବ୍ରିଟ୍ର ଦୋକାନ ଘର ବଣ୍ଟନ ଦେଲା, କେତେ ଚେଷ୍ଟା କଲେ ବ୍ରିଟ୍ ଚେୟାରମ୍ୟାନ, ତାଙ୍କର ସେକ୍ରେଟାରୀ କେତେ ଦଲାଲି କରିକି ଆମକୁ ତିନିଟା, ତାକୁ ଚାରିଟା। ମାନେ ଯାହାର ଘର ଭଗେଇ ତାକୁ ଆମ ପାର୍ଟିରେ ଜଣେ ଆସିଗଲେ, ଆମକୁ ଯୁବ ମୋର୍ଚ୍ଚାକୁ 15ଟା, ଗୋଟେ ଦିଆଯାଇପାରିବ, ଏଇଟା ପାର୍ଟିର ସମ୍ପତ୍ତି ନୁହଁ। ମୁଁ ମନ୍ତ୍ରୀଙ୍କୁ ନେଇକି ଗଲି, ମନ୍ତ୍ରୀଙ୍କ ସାମ୍ନାରେ ଦି ଜଣ କହିଲେ, ଏଟା ତୁମ ଗୋପା ଜମିଦାରୀ ନୁହଁ, ବ୍ରିଟ୍ ଚେୟାରମ୍ୟାନଙ୍କ ସମ୍ପତ୍ତି ନୁହଁ, ଏମଏଲଏ, ଏମପି କାହାର ସମ୍ପତ୍ତି ନୁହଁ। ନୀଳଗିରିରେ ଯେଉଁ ଲୋକମାନେ ଦୋକାନରେ ଭଙ୍ଗା ହେଇଛି ଏବଂ ଭିକ୍ଟିମ୍, ତାଙ୍କୁ ଦିଆଯିବ ପ୍ରଥମେ, ତାପରେ ବଳକା ଦୋକାନ ଆସିକି ଦିଆଯିବ। ଗୋଟେ ପଲିସି ତିଆରି ହେଇଗଲା, 50ଟା ଏଇ ଆଧାରରେ ଦେବା। ତାପରେ ମିଟିଂ ସରିବା ପରେ ଅଫ୍ the meeting ଗୋଟେ ପ୍ରକ୍ରିୟା ଚାଲେ। ରାତିରେ ଯେମିତି ପରୀକ୍ଷାରେ ଖାତା କାମ କରନ୍ତି ଚୋରମାନେ, ସେମିତି ଗୋଟେ କାମ ଚାଲିବ। ଏ ଦିଟା ଦୋକାନ ତାକୁ ସେଠି ଆମେ କଣ କାଉନସିଲର ହେଇଛେ ଚୋରି ବିଦ୍ୟା ପାଇଁ ନା କହିକି ନେଇଥିଲେ। ଏଇଟା ଗୋଟେ ଚୋରି, ଏଟା ନୁହଁ, ଏଟା ସ୍ୱାୟତ୍ତ ଶାସନର ବିରୋଧ। ସ୍ୱାୟତ୍ତ ଶାସନ ଆମେ ସମସ୍ତେ ଆତ୍ମାନୁଶାସିତ ହେବା, ନ୍ୟାୟପୂର୍ବକ କାମ କରିବା, ପକ୍ଷପାତ ବିହୀନ ନ୍ୟାୟପୂର୍ଣ୍ଣ ପ୍ରଶାସନ ସମ୍ଭବ। ଭଉଣୀ ଭାଇମାନେ, ଆସନ୍ତୁ ଆମେ ସମସ୍ତେ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଜଣେ ଦର୍ପିତ ନାଗରିକ ଭଳିଆ, ସଭ୍ୟ ଦେଶର, ସ୍ୱାଧୀନ ଦେଶର ନାଗରିକର ମର୍ଯ୍ୟାଦା ନେଇକରି ଆମେ ସମସ୍ତେ ଆମ କାମ କରିବା। ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା। ଆଜି ସ୍ୱାୟତ୍ତ ଶାସନ ଦିବସରେ ଏ ସଂକଳ୍ପ ହଉ। ବୋଲ ଭାରତ ମାତା କି ବନ୍ଦେ।